ବଲାଙ୍ଗୀର ସୁଦପଡ଼ା ଓଭରବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା 10ରୁ ଅଧିକ ଗାଡ଼ିକୁ ଧକ୍କା ଦେଲା ହାଇଡ୍ରା। 3 ଜଣ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ହାଇଡ୍ରା ଡ୍ରାଇଭର ଅଟକ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ତାତି ସହ କାଳବୈଶାଖୀ ବର୍ଷାରେ ହନ୍ତସନ୍ତ ଲୋକେ। 40 ଡିଗ୍ରୀ ଉପରେ 11 ସହର ତାପମାତ୍ରା। 43 ଡିଗ୍ରୀ ସହ ସବୁଠାରୁ ତତଲା ଝାରସୁଗୁଡ଼ା। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 37.5 ଡିଗ୍ରୀ ରେକର୍ଡ। ଆସିଲେ, ସ୍ୱପ୍ନ ବାଣ୍ଟିଲେ, ଗଲେ। ଦୀର୍ଘ ବର୍ଷ ଧରି ଅଧାପନ୍ତରିଆ ରାଜ୍ୟର 10ରୁ ଅଧିକ ଜାତୀୟ ରାଜପଥ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଆମେରିକା ରାସ୍ତା ସ୍ୱପ୍ନକୁ ନେଇ ଉଠିଲାଣି ପ୍ରଶ୍ନ। ଚୂଡ଼ାନ୍ତ ଏଲାଇନମେଣ୍ଟ ପରେ ବି ଝୁଲିଛି କ୍ୟାପିଟାଲ ରିଜିଅନିଂ ରୋଡର ଭାଗ୍ୟ। ହଂସପାଳ ଛକ ଓ 55 ନମ୍ବର ଜାତୀୟ ରାଜପଥ ଏବେ ବି ମରଣଯନ୍ତା। ବିଶେଷଜ୍ଞଙ୍କ ପ୍ରଶ୍ନ, ବାସ୍ତବତା ପରଖନ୍ତୁ କେନ୍ଦ୍ର ସରକାର। ଗରିବ ପିଲାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଭଲଇ ଘରୋଇ ସ୍କୁଲରେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଲୋକେ। ପାରଦର୍ଶୀ ପୋର୍ଟାଲରେ ଆବେଦନ କରିବାର ତାରିଖ ସରିଲା। ପୋର୍ଟାଲରେ ପଞ୍ଜୀକରଣ କଲେ ନାହିଁ ବହୁ ଘରୋଇ ସ୍କୁଲ। ଗତବର୍ଷ ଅପେକ୍ଷା 2000 ସ୍କୁଲ ପଞ୍ଜୀକରଣ କମ୍। ସରକାର ଓ ଘରୋଇ ସ୍କୁଲର ମଧୁଚନ୍ଦ୍ରିକା ଅଭିଯୋଗ, ଖାଲି ସିଟ୍ ବିକିବାକୁ ଚକ୍ରାନ୍ତ। ଅଭିଭାବକ ସଂଘର ଯୁଧମଦେହି ଡାକରା। ପୂର୍ବତନ କର୍ଣ୍ଣାଟକ ପୋଲିସ ଡିଜି ଓମ୍ ପ୍ରକାଶଙ୍କ ସନ୍ଦେହଜନକ ମୃତ୍ୟୁ। ବେଙ୍ଗାଲୁରୁ ସ୍ଥିତ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ହତ୍ୟା ସନ୍ଦେହରେ ପତ୍ନୀଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡରେ ସ୍ତ୍ରୀ ସମ୍ପୃକ୍ତ ଥିବା ସୂଚନା। କେଉଁ କାରଣରୁ ହତ୍ୟା ଅସ୍ପଷ୍ଟ। ଭୂସ୍ୱର୍ଗରେ ବିଭୀଷିକା। ଜାମ୍ମୁ ଓ କାଶ୍ମୀରରେ ଭୟଙ୍କର ବର୍ଷା ଓ ଭୂସ୍ଖଳନ। ଫ୍ଲାସ୍ ଫ୍ଲଡ୍ରେ ଧର୍ସିଲା କୋଠା, ରାସ୍ତାଘାଟ। ଅନେକ ସ୍ଥାନରେ କୁଆପଥର ମାଡ଼। 3 ଜଣଙ୍କ ମୃତ୍ୟୁ ସୂଚନା। ଫସିଛନ୍ତି ହଜାର ହଜାର ଯାନବାହନ। ରାମବନ, ନାଶ୍ରୀ, ବନିହାଲରେ ସ୍ଥିତି ବେହାଲ। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ। ରେସ୍କ୍ୟୁ ଅପରେସନ ଜାରି।